ଆଜି ହେଉଛି ଶନିବାର, ଜୁନ୍ 20 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଏଡ଼୍ ପରୀକ୍ଷା ବାତିଲ। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର ଡିଡିସି ଶେଷ ବର୍ଷ ଚୂଡ଼ାନ୍ତ ସେମିଷ୍ଟାର ପରୀକ୍ଷା ବାତିଲ ହୋଇଛି। ଏଥିସହ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ସମସ୍ତ ଶିକ୍ଷା ପାଠ୍ୟକ୍ରମ, ସମସ୍ତ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ, ପିପି ମୋଡରେ ପରିଚାଳିତ ସେଲ୍ଫ ଫାଇନାନ୍ସିଂ ଗୁଡ଼ିକରେ ଶେଷ ସେମିଷ୍ଟାର ପରୀକ୍ଷା ବାତିଲ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଗୁଡ଼ିକ ଉକ୍ତ ପାଠ୍ୟକ୍ରମରେ ବି ଲାଗୁ ହେବ। ନମ୍ବର 2, ଦୁଇରୁ ଅଧିକ ପେପର ବ୍ୟାକ୍ ଥିଲେ ଦେବେ ନିୟମିତ ପରୀକ୍ଷା। ମାର୍କ ବଢ଼ାଇବାକୁ ଚାହୁଁଥିଲେ ୟୁଜି ପିଜି ପାସ୍ ପରେ ବି ଦେଇପାରିବେ ପରୀକ୍ଷା। କରୋନା ସଂକ୍ରମଣରେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସମସ୍ତ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତା ବଦଳରେ ବିକଳ୍ପ ମୂଲ୍ୟାୟନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଚଳିତ ମାସ 11 ତାରିଖରେ କୁଳପତି ଏବଂ ଅଧ୍ୟାପକମାନଙ୍କର ଅନଲାଇନ୍ ବୈଠକର ସୁପାରିଶ ପରେ ନିଷ୍ପତ୍ତି ନିଆଯିବା ବିଭାଗ ସୂଚନା ଦେଇଛି। ଅପରପକ୍ଷେ ଶେଷ ସେମିଷ୍ଟାର କିମ୍ବା ଶେଷ ବର୍ଷ ଛାତ୍ରଛାତ୍ରୀ ଦୁଇଟି ବ୍ୟାକ୍ ପେପର ଥିଲେ ତାଙ୍କ ପାଇଁ ସେହି ବ୍ୟାକ୍ ପେପର ପରୀକ୍ଷା ବାତିଲ କରାଯିବ। ଅନୁମତି ହାର ବା ଅନ୍ୟ କୌଣସି ପ୍ରକ୍ରିୟାରେ ବ୍ୟାକ୍ ପେପର ମୂଲ୍ୟାୟନ ହେବ। ନମ୍ବର 3, ମୁକେଶ ଅମ୍ବାନୀ ବିଶ୍ୱରେ 11 ନମ୍ବର ଧନୀ, ଏସିଆରେ 1 ନମ୍ବର। ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀ ବିଶ୍ୱର 11ତମ ଧନୀ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ପ୍ରଥମ ଥର ପାଇଁ 60 ବିଲିୟନ ଡଲାର ଟପିଯାଇଛି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁସାରେ ମୁକେଶ ମୋଟ ସମ୍ପତ୍ତି ପରିମାଣ 60.3 ବିଲିୟନ ଡଲାର ବା 4,58,000 କୋଟିରେ ପହଞ୍ଚିଛି। ଏହା ସହିତ ସେ ଏସିଆର 1 ନମ୍ବର ଧନୀରେ ପରିଣତ ହୋଇଛନ୍ତି। ପୂର୍ବରୁ ଅଲିବାବା ପ୍ରତିଷ୍ଠାତା ଚୀନର ଜ୍ୟାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବେ ପରିଣତ ହେଉଥିଲେ ମଧ୍ୟ ଏବେ ସେ ଏସିଆର ଦ୍ୱିତୀୟ ସ୍ଥାନ ଏବଂ ବିଶ୍ୱରେ 20ତମ ସ୍ଥାନକୁ ଖସି ଯାଇଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 48 ବିଲିୟନ ଡଲାର ରହିଛି। ନମ୍ବର 4, ସର୍ବଭାରତୀୟ ପିଜି ପ୍ରବେଶିକା ପରୀକ୍ଷାରେ 100% ନମ୍ବର ରଖିଲେ ଭୁବନେଶ୍ୱର ଏମ୍ସ ଛାତ୍ରୀ। ସ୍ଥାନୀୟ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଜାତୀୟ ସ୍ତରରେ ପୁଣି ଥରେ ସ୍ଥାନ ପାଇଛି। ଏଥିରେ ପଢ଼ୁଥିବା ଏମବିବିଏସ୍ ଛାତ୍ରୀ ଡକ୍ଟର ବିନିତା କେ ସର୍ବଭାରତୀୟ ପିଜି ପ୍ରବେଶିକା ପରୀକ୍ଷାରେ 100% ନମ୍ବର ରଖି ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଦେଶର ଭିନ୍ନ ମେଡିକାଲ ସାଇନ୍ସ ଶାଖାଗୁଡ଼ିକରେ ପିଜି ବିଷୟରେ ହୋଇଥିବା ପରୀକ୍ଷା ଫଳ ଆଜି ଏମ୍ସ ଦିଲ୍ଲୀ ପକ୍ଷରୁ ଘୋଷଣା କରାଯାଇଛି। ଶ୍ରେଷ୍ଠ 100 ତାଲିକା ମଧ୍ୟରେ ଭୁବନେଶ୍ୱରର ଏମ୍ସର 6 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେହିଭଳି 1000 ମଧ୍ୟରେ 31 ଜଣଙ୍କୁ ସ୍ଥାନ ମିଳିଛି। ଏହି ପରୀକ୍ଷାରେ ସାମିଲ ଥିବା 74 ଜଣ ଛାତ୍ରଛାତ୍ରୀଙ୍କୁ ରାଙ୍କ ମିଳିଛି। ନମ୍ବର 5, କଟକରେ ବଲିଉଡ ଆକ୍ଟର ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ମାନସିକ ସ୍ଥିତି ହରାଇ ଆତ୍ମହତ୍ୟା କଲେ ନବମ ଶ୍ରେଣୀର ଛାତ୍ରୀ। ବଲିଉଡ ଆକ୍ଟର ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ମାନସିକ ସ୍ଥିତି ହରାଇ ଆତ୍ମହତ୍ୟା କଲେ କଟକ କଲେଜ ଛକ ନିକଟସ୍ଥ ଶିଶୁ ବିଦ୍ୟା ମନ୍ଦିରରେ ନବମ ଶ୍ରେଣୀର ପାଠ ପଢ଼ୁଥିବା ଜଣେ ଛାତ୍ରୀ। ଆତ୍ମହତ୍ୟା କରିଥିବା ଛାତ୍ରୀ ଜଣକ ହୋଇଛନ୍ତି ସୋମଜିଆ ଶ୍ରୀରାଜ। ତାଙ୍କ ବୟସ 14 ବର୍ଷ ହେବ। ତେବେ ସୁଶାନ୍ତ କ'ଣ ପାଇଁ ଆତ୍ମହତ୍ୟା କଲେ, ସେ ସବୁବେଳେ ସେଇ କଥା ବାସି ଭାବୁଥିଲେ। ତା ସହିତ ତାଙ୍କୁ ସବୁବେଳେ ମନେ ପକାଉଥିଲେ। ତେବେ ଘରେ କେହି ନଥିବା ସୁଯୋଗ ପାଇ ସେ ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନମ୍ବର 6, ଶହୀଦଙ୍କ ପାଇଁ ଭାଇ ଭଉଣୀକୁ ପାଠପଢ଼ା ସହ ଚାକିରି ଦେବେ କନ୍ଧମାଳ ସାଂସଦ ତଥା କିଟ୍ସ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଗଲୱାନ ଘାଟିରେ ଭାରତ ଚୀନ ସଂଘର୍ଷରେ ପ୍ରାଣ ହରାଇଛନ୍ତି ଦେଶର 20 ଜଣ ଯବାନ। ଏମାନଙ୍କ ମଧ୍ୟରେ ଓଡ଼ିଶା ଦୁଇ ଶହୀଦ ହୋଇଛନ୍ତି। ଦୁଇ ଶହୀଦ ହେଉଛନ୍ତି କନ୍ଧମାଳରୁ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜ ରାଇରଙ୍ଗପୁରରୁ ନନ୍ଦୁରାମ ସୋରେନ। କନ୍ଧମାଳର ଶହୀଦଙ୍କ ପାଇଁ ଭାଇଙ୍କ ପଢ଼ା ଖର୍ଚ୍ଚ ବହନ କରିବେ ବୋଲି କନ୍ଧମାଳ ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ଗତକାଲି ସନ୍ଧ୍ୟାରେ ସେମାନଙ୍କ ମରଶରୀରରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସଲାମି ଦିଆଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନମ୍ବର 7, ରାୟରେ ଆଂଶିକ ପରିବର୍ତ୍ତନ ନେଇ ସୁପ୍ରିମକୋର୍ଟରେ ଆବେଦନ। କେବଳ ପୁରୀରେ ଭକ୍ତଶୂନ୍ୟ ରଥଯାତ୍ରାକୁ ଅନୁମତି ଦେବା ଲାଗି ପିଟିସନ। ମହାପ୍ରଭୁଙ୍କ ରଥଯାତ୍ରା ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟର ପୁନର୍ବିଚାର ପାଇଁ ଆବେଦନ ହୋଇଛି।
ରଥଯାତ୍ରା ସ୍ଥଗିତ ରଖିବା ଲାଗି ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନର୍ବିଚାର କରି କେବଳ ପୁରୀରେ ବିନା ଭକ୍ତରେ ରଥଯାତ୍ରା ଲାଗି ଅନୁମତି ଦେବା ଲାଗି ଆବେଦନ କରିଛନ୍ତି ଆଇନଜୀବୀ ପ୍ରଣବ କୁମାର ମହାପାତ୍ର। ସେ ତାଙ୍କ ଆବେଦନରେ ଦର୍ଶାଇଛନ୍ତି କି ପୁରୀ ସହରକୁ ସଟ୍ଡାଉନ୍ କରି କେବଳ ସେବାୟତମାନଙ୍କ ଦ୍ୱାରା ରଥଯାତ୍ରା କରାଯାଇପାରିବ। ରଥଯାତ୍ରାରେ ଜନସାଧାରଣ ଆଗମନକୁ ସମ୍ପୂର୍ଣ୍ଣ ପ୍ରତିବନ୍ଧ କରାଯିବ। ଏହି ଦୃଷ୍ଟିରୁ ରାୟରେ ସର୍ବୋଚ୍ଚ ଅଦାଲତ ଆଂଶିକ ପରିବର୍ତ୍ତନ କରିବା ଲାଗି ନିଜ ମୋଡିଫିକେସନ ପିଟିସନରେ ଆବେଦନ କରିଛନ୍ତି ଆଇନଜୀବୀ ମହାପାତ୍ର। ନମ୍ବର 8, ଜୁନ୍ 7ରୁ କ୍ରମାଗତ ଭାବେ ବଢ଼ି ଚାଲିଛି ତୈଳ ଦର। ଆଜି ପେଟ୍ରୋଲ 56 ଏବଂ ଡିଜେଲ 36 ପଇସା ବୃଦ୍ଧି ହୋଇଛି। କରୋନା ସଙ୍କଟରେ ମଧ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲ ଦର। ଲଗାତାର 13 ଦିନ ପାଇଁ ବଢ଼ିଲା ତୈଳ ଦର। ଆଜି ପେଟ୍ରୋଲ 56 ଏବଂ ଡିଜେଲ 36 ପଇସା ବୃଦ୍ଧି ହୋଇଛି। ଏହି ବୃଦ୍ଧିର ଦର ପରେ ଦିଲ୍ଲୀରେ ପେଟ୍ରୋଲ ଦର 78 ଟଙ୍କା ଏବଂ 73 ପଇସା ହୋଇଥିବା ବେଳେ ଡିଜେଲ ଦର 77 ଟଙ୍କା 6 ପଇସାକୁ ବୃଦ୍ଧି ପାଇଛି। ବେଙ୍ଗାଲୁରୁରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା ପାର ଘଟିଛି। ଗତ 13 ଦିନ ମଧ୍ୟରେ ପେଟ୍ରୋଲ 7 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଡିଜେଲ ପ୍ରାୟ 8 ଟଙ୍କା ମହଙ୍ଗା ହେଲାଣି। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 78 ଟଙ୍କା 92 ପଇସା ଥିବା ବେଳେ ଡିଜେଲ ଦର ରହିଛି 75 ଟଙ୍କା। ନମ୍ବର 9, ମାତ୍ର 90 ମିନିଟରେ ଭିତରେ ଆପଣଙ୍କ ଘରେ ସାମଗ୍ରୀ ପହଞ୍ଚାଇବ ଫ୍ଲିପକାର୍ଟ। ଏମିତି ଚାଲିଛି ପ୍ରସ୍ତୁତି। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଆପଣଙ୍କ ଘରେ ସାମଗ୍ରୀ ଡେଲିଭରି ମାତ୍ର 90 ମିନିଟରେ କରିଦେବ। ଏଥିପାଇଁ କମ୍ପାନୀ ଏକ ଅଲଗା ବିଜନେସ୍ ସେଗମେଣ୍ଟ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ହୋଇଛି। ଏହି ନୂଆ ପ୍ରୋଜେକ୍ଟ ଅନୁସାରେ କମ୍ପାନୀ ଲୋକାଲ ସେଟାଗୁଡ଼ିକୁ ସହିତ ସମ୍ପର୍କ କରି ଗ୍ରୋସରୀ ସର୍ଭିସେସ୍ ଏହାର ଆରମ୍ଭ କରିବ। ସୂଚନା ଅନୁସାରେ ଏହି ସର୍ଭିସ ଗୋଟିଏ ମାସରେ ଲଞ୍ଚ ହୋଇପାରେ। କେମିତି କାମ କରିବ ଯୋଜନା? 90 ମିନିଟରେ ଆପଣଙ୍କ ଘରକୁ ସାମଗ୍ରୀ ଲଞ୍ଚ କରିବା ପାଇଁ କମ୍ପାନୀ ସ୍ଥାନୀୟ ସେଟାର ଏବଂ ଏହାର କେନ୍ଦ୍ରଗୁଡ଼ିକୁ ସାହାଯ୍ୟ ନେବ। ଏହି ସୁବିଧା ସହିତ କମ୍ପାନୀ ହାଇପର ଲୋକାଲ ସେଗମେଣ୍ଟରେ ପ୍ରବେଶ କରିବାକୁ ଚାହୁଁଛି। ନମ୍ବର 10, ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିବା ସ୍ୱପ୍ନ ହେବ ପୂରଣ। ଖାଲି ପଡ଼ିଛି ମେଡିକାଲ ଅଫିସର ପଦବୀ। ସ୍ୱାସ୍ଥ୍ୟ ବିଭାଗରେ ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବୋର୍ଡ ପକ୍ଷରୁ ମେଡିକାଲ ଅଫିସର ପଦବୀରେ ନିଯୁକ୍ତି ହୋଇଛି। ଇଚ୍ଛୁକ ପ୍ରାର୍ଥୀ 19 ଜୁନରୁ WBHRBR official website ପୋର୍ଟାଲକୁ ଯାଇ ଏଥିରେ ଆବେଦନ କରିପାରିବେ। ଏହି ପଦବୀରେ ଆବେଦନ କରିବା ପାଇଁ ଜୁନ୍ 29 ଶେଷ ତାରିଖ ରହିଛି। ପଦବୀ ଜେନେରାଲ ଡ୍ୟୁଟି ମେଡିକାଲ ଅଫିସର 1174ଟି ପୋଷ୍ଟ ରହିଛି। ମେଡିକାଲ ଅଫିସର 1131ଟି ପୋଷ୍ଟ ରହିଛି। ଦରମା ଏହି ଦୁଇ ପଦବୀ ପାଇଁ ସର୍ବନିମ୍ନ 15,000 ରହିଥିବା ବେଳେ ସର୍ବାଧିକ 42,000 ଟଙ୍କା ରହିଛି। ବୟସ: ମେଡିକାଲ ଅଫିସର ପଦବୀରେ ଆବେଦନ କରିବାର ସର୍ବାଧିକ ବୟସ 40 ରହିଛି। ସେହିପରି ଜେନେରାଲ ଡ୍ୟୁଟି ମେଡିକାଲ ଅଫିସର ପଦବୀ ପାଇଁ ସର୍ବାଧିକ ବୟସ ସୀମା 36 ବର୍ଷ ରହିଛି। ନମ୍ବର 11, ମାଇକ୍ରୋସଫ୍ଟ ୱାର୍ଡ କିମ୍ବା ପାୱାରପଏଣ୍ଟ ଜାଣିଛନ୍ତି କି? ଅଏଲ୍ ଇଣ୍ଡିଆରେ ଖାଲି ପଡ଼ିଛି ଜୁନିୟର ଆସିଷ୍ଟାଣ୍ଟ ପଦବୀ। କରୋନା ଯୋଗୁଁ ଆପଣ ଚାକିରି ହରାଇଛନ୍ତି କି କିମ୍ବା ଲକଡାଉନରେ ଆପଣ ଘରେ ରହି ବୋର ହୋଇଗଲାଣି? ଏମିତିରେ ଆପଣଙ୍କ ପାଇଁ ଖୁସି ଖବର। ଅଏଲ୍ ଇଣ୍ଡିଆରେ ଅନେକ ପଦବୀ ଖାଲି ପଡ଼ିଛି। ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ନବରତ୍ନ ପବ୍ଲିକ ସେକ୍ଟରରେ ନୋଏଡାସ୍ଥିତ ଅଫିସ ପାଇଁ ଏକ ଭର୍ତ୍ତି କରାଯାଇଛି। ଜୁନିୟର ଆସିଷ୍ଟାଣ୍ଟ ଏବଂ ସିନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆବେଦନପତ୍ର ଗ୍ରହଣ କରାଯାଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନକାରୀ ଅଏଲ୍ ଇଣ୍ଡିଆର ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପଦବୀ ବିବରଣୀ: ସିନିୟର ଆସିଷ୍ଟାଣ୍ଟ ଷ୍ଟେନୋ ଟାଇପିଷ୍ଟ ତିନୋଟି ପଦବୀ ରହିଛି। ସେହିପରି ସିନିୟର ଆସିଷ୍ଟାଣ୍ଟ ହିନ୍ଦୀ ଟ୍ରାନ୍ସଲେଟର ଏକଟି ପଦବୀ ରହିଛି। Junior assistant law cum computer operator ପାଞ୍ଚଟି ପଦ ରହିଛି। Junior assistant Hindi typist cum computer operator ଗୋଟିଏ ପଦବୀ ରହିଛି। ଯୋଗ୍ୟତା: ଆବେଦନ କରୁଥିବା ପ୍ରାର୍ଥୀ ଯେକୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏହା ସହିତ 6 ମାସ ଡିପ୍ଲୋମା କମ୍ପ୍ୟୁଟର କରିଥିବା ଜରୁରୀ। ଏଥିରେ ଆବେଦନ କରିବା ପାଇଁ ମାଇକ୍ରୋସଫ୍ଟ ଏବଂ ପାୱାରପଏଣ୍ଟ ବିଷୟରେ ଜାଣିଥିବା ଆବଶ୍ୟକ। ଟାଇପିଂ ସ୍ପିଡ୍ ପ୍ରତି ମିନିଟ୍ 30 ଶବ୍ଦ ହୋଇଥିବା ଆବଶ୍ୟକ। ବୟସ ସୀମା: ସାଧାରଣ ବର୍ଗଙ୍କ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ 30 ବର୍ଷ ଦେବା ଜରୁରୀ। ଅନୁସୂଚିତ ଜାତିଙ୍କ ସର୍ବନିମ୍ନ ବୟସ 18 ଏବଂ ସର୍ବାଧିକ ବୟସ 35 ବର୍ଷ। ଓବିସି ଶ୍ରେଣୀର ପାଇଁ ସର୍ବାଧିକ ବୟସ 33 ବର୍ଷ ହୋଇଥିବା ଆବଶ୍ୟକ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।